ପ୍ରଭାସଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ତେଲୁଗୁ ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସାଲାର ଟ୍ରେଲର ରିଲିଜ୍ ତାରିଖ ସାମ୍ନାକୁ ଆସିଛି। ଜୁଲାଇରେ ଟିଜର ରିଲିଜ୍ ହୋଇଥିବା ବେଳେ ଏହାର ଟ୍ରେଲର ରିଲିଜର ତାରିଖ ଘୋଷଣା କରିଛନ୍ତି ନିର୍ମାତା। ସୁପରଷ୍ଟାର ପ୍ରଭାସଙ୍କ ପ୍ରଶଂସକମାନେ ଫିଲ୍ମ ସାଲାରକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଚଳଚ୍ଚିତ୍ର ଆସନ୍ତା ମାସ ଡିସେମ୍ବର 22ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ସାଲାର ଟିଜର ରିଲିଜ୍ ପରେ ଏହାକୁ ପ୍ରଭାସଙ୍କ ପ୍ରଶଂସକମାନେ ବହୁତ ପସନ୍ଦ କରିଥିଲେ। ବର୍ତ୍ତମାନ ପ୍ରଶଂସକମାନେ ସାଲାର ଟ୍ରେଲରକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏବେ ସୂଚନା ମିଳିଛି ଯେ ଆସନ୍ତାକାଲି ଫିଲ୍ମର ଟ୍ରେଲର ରିଲିଜ୍ ହେବ। ଫିଲ୍ମର ଟ୍ରେଲର ଡିସେମ୍ବର 1ରେ ସନ୍ଧ୍ୟା 7ଟା 19ରେ ମୁକ୍ତିଲାଭ କରିବ। ପ୍ରଭାସ ସୋସିଆଲ ମିଡିଆରେ ଫିଲ୍ମର ପୋଷ୍ଟର ସେୟାର କରି ଟ୍ରେଲର ରିଲିଜ୍ ହେବାର ତାରିଖ ଏବଂ ସମୟ ଘୋଷଣା କରିଛନ୍ତି। ତାରିଖ ଘୋଷଣା ପରେ ସାଲାର ପାର୍ଟ 1ର ଟ୍ରେଲରକୁ ନେଇ ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। ତେବେ ପ୍ରଭାସଙ୍କ ଏହି ଫିଲ୍ମର ଭରପୁର ଆକ୍ସନ ଦେଖିବାକୁ ମିଳିବ ବୋଲି ଟିଜର ଦେଖି ଅନୁମାନ କରାଯାଉଛି। 1 ମିନିଟ୍ 86 ସେକେଣ୍ଡର ଏହି ଟିଜରକୁ ଦର୍ଶକଙ୍କ ଭଲ ପାଇବା ମିଳିଛି। ଫିଲ୍ମଟିରେ ଆକ୍ସନ ସହ ରୋମାଞ୍ଚ ବି ଦେଖିବାକୁ ମିଳିବ। ନ୍ୟୁଜ୍ 24 ଓଡ଼ିଶା।